କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅଧୀନସ୍ଥ ହାତୀଖୋଜ ଗ୍ରାମ ପଞ୍ଚାୟତ ସ୍ଥିତ ହାତୀଖୋଜ ଦେଶୀ ମଦ ଭାଟିରେ ରାତ୍ରି ସମୟରେ ପ୍ରଶାସନ ଆଖିରେ ଧୂଳି ଦେଇ ବେଧଡ଼କରେ ଚାଲିଛି ଚୋରା ମଦ କାରବାର। ଗତକାଲି ଅର୍ଥାତ୍ 21 ଅକ୍ଟୋବର ଭୋର ପାହାନ୍ତିଆ ସମୟ ଅର୍ଥାତ୍ 4 ଘଣ୍ଟା 30 ମିନିଟ୍ ସମୟରେ ଆମର ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକ କୌଣସି କାରଣବଶତଃ ଉକ୍ତ ରାସ୍ତା ଦେଇ ଯାଉଥିବା ସମୟରେ ଭାଟି ଭିତରୁ ଏକ ହିରୋ ହୋଣ୍ଡା ବାଇକ୍ରେ ସିମେଣ୍ଟ ବସ୍ତାରେ କିଛି ନେଉଥିବାର ଦେଖିବାକୁ ପାଇଥିଲେ ଏବଂ ଆମ ପ୍ରତିନିଧି ଏକୁଟିଆ ଥିବାରୁ ସେହି ଜାଗାରେ ଅଟକ ନ ରଖି ପଛକୁ ଫେରି କୁଳିହାରୀ ଗୁମ୍ଫା ଗ୍ରାମର ଚାରି ଛକକୁ ଆସି ଉକ୍ତ ଗାଡ଼ିକୁ ଅଟକାଇ ବନ୍ଧା ହୋଇଥିବା ସିମେଣ୍ଟ ବସ୍ତାକୁ ଖୋଲିଥିଲେ ଏବଂ ଉକ୍ତ ବସ୍ତା ଭିତରୁ ଏକ 10 ଲିଟରିଆ ମଦ ଭର୍ତ୍ତି ଜାର୍ ବାହାର କରିଥିଲେ। ଏହି ସମୟରେ ଆମ ପ୍ରତିନିଧି ମଦ ନେଉଥିବା ବ୍ୟକ୍ତିଙ୍କୁ କିଛି ପଚାରିବା ପୂର୍ବରୁ ଛକରେ ଥିବା ପାନ ଦୋକାନୀ ସୁଦାମ ସାହୁ ନାମକ ଜଣେ ବ୍ୟକ୍ତି ଜୋର ଜବରଦସ୍ତ ଉକ୍ତ ମଦ ଜାରକୁ ବସ୍ତାରେ ଭରି ଗାଡ଼ିରେ ବାନ୍ଧି ଦେଇ ଚୋରା ମଦ ବେପାରୀକୁ ଭଗାଇବା ସହ ସାମ୍ବାଦିକଙ୍କୁ ଏହି ଜାଗାର କୌଣସି ବ୍ୟକ୍ତିଙ୍କୁ ଅଟକାଇ ପାରିବ ନାହିଁ ବୋଲି ଧମକ ଦେବା ସହ ସାମ୍ବାଦିକ ଭିଡ଼ିଓ ରେକର୍ଡ କରୁଥିବା ମୋବାଇଲକୁ ମଧ୍ୟ ଛଡ଼ାଇ ନେବା ପାଇଁ ଉଦ୍ୟମ କରିଥିଲେ। ଉକ୍ତ ଚୋର ମଦ ବେପାରୀ ଓ ପାନ ଦୋକାନୀଙ୍କ ମଧ୍ୟରେ ସମ୍ପର୍କ କ'ଣ? କାହିଁକି ମଦ ବେପାରୀଙ୍କୁ ଭଗାଇବାରେ ସାହାଯ୍ୟ କଲେ ପାନ ଦୋକାନୀ? ଉକ୍ତ ଚୋରା ମଦ କର୍ଲାମୁଣ୍ଡା ବ୍ଲକ ଅଧୀନସ୍ଥ ଫସଲାପଡ଼ା ଗ୍ରାମକୁ ଯାଉଥିବା ବେଳେ ଉକ୍ତ ଚୋରା ମଦ ନେଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ପ୍ରମୋଦ ସାହୁ। ଏହି ବାବଦରେ ଉକ୍ତ ହାତୀଖୋଜ ଭାଟି ମ୍ୟାନେଜରକୁ ପଚାରିବାରୁ ଆମେ କିଛି ଜାଣିନାହୁଁ ବୋଲି କହିଛନ୍ତି ଏବଂ ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି। ଏଭଳି ଭାବରେ ହାତୀଖୋଜ ଭାଟିରେ ଚାଲିଛି ବେଆଇନ ଚୋରା ମଦ କାରବାର। ଆସନ୍ତୁ ପ୍ରଶାସନ ଏ ଉପରେ ଆଗକୁ କି ପଦକ୍ଷେପ ନେଉଛି ଦେଖିବା।
खुला दारू जा रहा है। तो यहाँ पे
ହେବ ନ ଏଟା ଆଗେ କାଇଁ
बताओ ना।
କ୍ୟାମେରା ନାଇଁ କର।
एक बार नहीं, दो बार नहीं, तीन बार मैं पकड़ चुका हूँ। एक ही आदमी ले जाता है, वो कर्लामुंडा ब्लॉक का है।
ହେବ ଏଟା ଆମେ କିଏ ସେଟା ବି ଆମେ
ହାତୀଖୋଜ ଭାଟିନୁ ଆମେ ନେଉଛୁ ବୋଲେ।
ନାଇଁ ନା, ଆମେ
ସେ ତ ଝୁଟ ବୋଲୁଥିବ।
ଝୁଟ କେନ୍ତା କରି କହିବା? ଆମେ ତୁମର ଭାଟି ସାମ୍ନାରେ ଧରିଛୁ।
ଆଜିକା ସବୁ ସତୀ ଲୋକ।
ତୁମର ଭାଟି ସାମ୍ନାନୁ ବାହାରିଲା ବେଳେ ଧରିଛେ।
ଆମର ପାଖେ ଧରିକି ଆଣିଥିତେ ଆପଣ, ଆମର ପାଖେ ଧରିକି ଆଣିଥିତେ ତ ଆମେ କହିଥାନ୍ତି କି ଭାଇ ଆମେ ଦେଇଛୁ।
ନାଇଁ, ତୁମର ଭାଟିନୁ ଧରିକରି ବାହାରିଲା ବେଳେ ଆମେ ଦେଖିଛୁ ନି ଧରିଛୁ। ଆର୍ ସେ ବି କହିଛେ ମୁଇଁ ହାତୀଖୋଜ ଭାଟିନୁ ବାହାର କରୁଛେ।
ତାଙ୍କେ ଧରିକି ଆଇଲେ ତ କହିଥାନ୍ତେ ଆପଣକେ କି ଆମେ ଦେଇଛେ କି କା କରିଛେ। ନାଇଁ, ଲୋକ ସତ କଥା କହବେ ଆଜିକାଲି। କିନେ ଆନୁଷ ଆଜିକା ରାନ୍ଧା ମାଛ ଦୁନିଆରେ ବିକ୍ରି ହଉଛି।
ନାଇଁ, ଭାଟିନୁ ବାହାରିଲା ବେଳେ ଆମେ ଧରିଛୁ ନା ଆଜ୍ଞା।
ଆମ ପାଖେ ତ ଆମର କଥା କି ଏନ୍ତା ତୁମେ ଦେଉଛେ, ଆମେ କାଇଁ ଦେବୁ?
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।